ମତେ ନାଇଁ କହ, ନାଇଁ କହ।
ଓଇ ବନ୍ଧୁ।
କଳା କାହ୍ନୁ ଗୁଣ ଚରଣ, ସୁରୁ ପିଲାର ଗୁଣ ଚରଣ। ହେ ମତେ ନାଇଁ କହ, ନାଇଁ କହ, କଳା କାହ୍ନୁ ଗୁଣ ଚରଣ, ସୁରୁ ପିଲା ଗୁଣ ଚରଣ। ମକର ହୋ, ଯାଇଥିଲି ଯମୁନା ପାଣି, ପଣତ କାନି ମୋର ପଣତ କାନି।
ସେ ପଣତ କାନି କେ ଛନ ଧରିଦେଲା ଯେ କେଁ ଅନ୍ୟାୟ ହେଲା। ବୁଆସେନ ଟୁକେଲ ବୁଆସେନ ଏନ୍ତା ଚାଲବାର କଥା।
ଦାଦା, ଆର୍ କାଣା ୟୁଟ୍ୟୁବରେ ତ ଦେଖି ପାରଲୁ ନା, ଆର୍ କାଣା
ଆର୍ ବୁଆସେନ ଟୁକେଲ ବୁଆସେନ ଏନ୍ତା ଚାଲବାର କଥା।
ମୁଇଁ କାଣା ଭୁଲ କଲି କହ?
କହିମୁ ତମକେ?
ଯାଇଥିଲି ଯମୁନାକେ।
ଘିତି ନେଲା ପଣତ କାନି ମୋର
ଏ ପିଲା ଦେଖଲା ଫୁଲର ମୁଣ୍ଡ କେ ତମର ଚେହେରା ଫାରା କେ ଦେଖଲା
ଏ ମା, ଗୋଟେ ଜିନିଷ କଥା, ଆମ ସମ୍ବଲପୁରୀ ନା ଗୋଟେ କଥା ଲେଖା ହେଇଛେ, ସୁନ୍ଦର ଚିଜର ଅବସାଦ ନାହିଁ, ଯେବେ ଦିଶୁଥିଲେ ନୂଆ ଦିଶୁଥାଏ, ଭଲ ଜିନିଷ।
ଆଗ ଯାଇଥିଲି ଯମୁନା ପାଣି, କାହ୍ନୁ ପିଲା କାଣା କଲେ ଜାଣିଛ? ବାଟେ ବସି କରି ମତେ ପକେଇ ଦେଲା, ବାଟେ ବସି କରି ଶାଶୁ ଠାନେ କଲା ସୁରତ ଚରଣ, କଳା କାହ୍ନୁ ଗୁଣ ଚରଣ, କଳା କାହ୍ନୁ ଗୁଣ ଚରଣ। ତୀର୍ଥ ଦାଦା ପ୍ରମାଣ କଲାନି। ଯ ସେ ପିଲାକେ କହବ, ତୁମର ମାଇ ଘରେ ଚାରିଟା ଦିଗରେ 16ଟା ତାରା ଦେଇଛ, ଦୁଇ ଦୁଇଟା ଯୋଗୁଆର ଆଠଟା ଯୋଗୁଆ ଜଗିକି ରହିଛନ୍।
ହଁ ବିଶି ଆଜ୍ଞା, ଢୋଲ ବିଷୟରେ ଗୋଟେ ଯୋକ୍।
ହଁ,
ଢୋଲ ବିଷୟରେ ଯିବା।
ଆର୍ କାଣା କହିମୁ, ଆର୍ କାଣା?
ଭଲ ବିଷୟ ବସ।
ଆର୍ ବାବା ୟୁଟ୍ୟୁବ ନା ସବୁ ଦେଖଲେ।
ଆର୍ କାଣା ତ ବୁଝୁଛ, ଆର୍ କାଣା?
କୁହ କୁହ।
ଯ ତୁମେ ତ ମାଇ ଠିକ ରେଟ୍ ମକର ବନା
ବନେ ହେଇଥାତା,
ନା।
ଦାଦା,
ହେଇଥାତ ପିଇଥାତ ନା ଦେଖ, ସେଇଥିରେ ବନେ ହେଇଥାତା, ହେଇଥାତ ପିଇଥିତ ରହିଥାତ। ଘରେ ସବୁ ସକଳ ଅଛି।
ମତେ କେତେ ଶୁଣିଲେ
ଆମେ ଆର୍ କାଣା କହମା ବିଶି ଆଜ୍ଞା?
ନେଜ ଆଗ ଦୁତିକା ବଇଲେ ଯାଉଛି ମୁହିଁ, ମୋ ଲକ୍ଷଣୀ ମାନିଲ ନାହିଁ।
ହତ ବସ ତ। ନା, ସୁଟିଂ ଚାଲୁଛି, ଆରାମସେ ରହିବ।
ନାଇଁ, ହଁ, ସୁଟିଂ ଚାଲୁ।
ସୁଟିଂ ଚାଲୁଛି, ଘୁଚି ଦିଅ ନା।
ଆଗ ଦୁତିକା ବଇଲେ ଶୁଣ ଲକ୍ଷଣୀ।
ଇନର ଲୋକ ହୋ, ଗାଁର ଲୋକ, ଘର ଲୋକ।
ଗାଁ ଲୋକ ଆମେ ତ ଜାଣୁଛୁ ନା ଗୋ।
ଆଗ ଦୁତିକା ବଇଲେ ଯାଉଛି ମୁହିଁ, ମୋ ବଚନୀ ମାନିଲ ନାହିଁ।
ହଁ, ସୁଟିଂ ଚାଲୁ ଚାଲୁ ଚାଲୁ।
ଆଗ ଶୁଣି ରାଧିକା ନ ଦେଲେ ଉତ୍ତର, ଆଗର ବାଟେ ତତେ ମାରୁହା ପରର ଘୁଚିରେ ବୁଢ଼ା।
ହଁ ଆଜ୍ଞା।
ଇମାଇ ଦୁତିକା ରାଧା କୃଷ୍ଣ ପାଶରେ।
ଦାଦା, ଆର୍ କାଣା କହିମୁ ତମକୁ?
ଆହା, ଦେଖିଣ ଯଶୋଦା ସୁତ ଆଗ ପଚାରନ୍ତି ସହି ଗତି ବୋଇଲେ ସଜନୀ ଗୋ, ତୁମେ ବୁଝାଇ କହ ମୋହନ।
କିଏ କେନ୍ କହିଛି?
ତୁତି ଗୋ, ମୋ ମା କାଁ ବୋଲିବ ଧନ?
ଇଆଡ଼େ ଶୁଣି ଏତେ ଦେଖିକରି ଏତେ।
ଇଟା ମାର ବଲି ଇ ମାର ଖାଇଲି କେ।
ଏ ବାବୁ ଗୋ, ଇ ମୋର ଜୀବନ ଇଏ ଦାପେ ଦାପେ ବଞ୍ଚିଲା ପିଲା ହୋ। ଏ ମା ଗୋ,
ଏ ତୋର ମାନେ ଇହାଦେ ଲାଟ୍ରିନ୍ ଯାଇଛେ କି?
ମତେ ବାସି ବୁସା ସେ କିଏ ଦେବାରେ?
ଦମଖା ଦମଖା।
ଏ ଲୋକ ବାକ ଇଟା କଥା ବୋଲି ଇ କଥା କଲା କେ ପିଲା ରେ।
ଦୂତୀ ଗୋ,
ଓ
କାଁ କରୁଥିଲ ଗୋ?
କାନ୍ଦୁଥିଲି।
କାନ୍ଦୁଥିଲ?
ହଁ,
କାନ୍ଦୁଥିଲୁ ବେଲେ ତୋର ଆଖିର ପାଣି କାହିଁ ଗଲା ପୁତା?
ମତେ ଡକ୍ଟର ମନା କରିଛେ।
ଏକ ପେନ୍ ବାର କଥା
ହଁ, ମୋର ମାଇଙ୍କର ଚିହ୍ନି ଯେ ପିଲା ନିଷ୍ପତ୍ତି ନି ବଏଲା ଗୋ ବାବୁ।
ଆଣ୍ଟିବାୟୋଟିକ୍
ନିଷ୍ପତ୍ତି ନେଇ ବୋଇଲି, କାଁ ବୋଇଲି ଗୋ?
ହଏ, କେତେ ବୁଝେଇ ସୁଝେଇ ଜୁହାର ବିହାର ଗଲି।
କାଁ ବୋଇଲି?
ଇ ଦେଖା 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 ପିଟଲା।
କେନ ଅଛି ଚିହ୍ନ ଦେଖାବୁ କି?
ଆର୍ କାଁ ବୋଇଲି ଗୋ? ଆର୍ କାଁ ବୋଇଲି ଗୋ? ନାଇଁ।
ଆର୍ ବୋଇଲେ ଯେ ଚାରିଦିକେ 16ଟା ତାଲା ପଡ଼ିଛେ, 8ଟା ଜଗୁଆଲ ଅଛନ୍।
ହଁ ହଁ।
16ଟା ତାଲାକେ ଗୁଟେ ଚାବିନେ ଖୋଲବ ବୋଇଲେ ମଝିର ବଖରାତି ରାଧା ବସିଛନ୍ ବୋଇଲେ।
ଆର୍ ମୋର ମାଇ ବଚନ କାଣା କହିଲି ଗୋ ଦୂତୀ?
ବଚନ ନେ କହିନା ତ ଟିକେ କହିଲା ତୁମେ ହচ্ছে ଇଞ୍ଜିନିୟର କରିକରୁନା।
ବଚନ
ହଁ, ହଁ, ଏଥିଲାଗି ତ ମୁଇଁ ନେଲା ବଚନ ମୁଇଁ ଆଗେ କହିଲି।
ହଁ, କିଛି ନାଇଁ ବୋଲି।
କିଛି ନାଇଁ ବୋଲେ
ଦୂତୀ ମୁଖ ଶୁଣି ପୀତବାସ ବୋଲନ୍ତି ନିଜେ ଯିବି ରାଧା ପାଶ।
ଡାକ ଦିଲେ ନିଦ ଚଟାନ ମୋର କାନୁନି ଦୋଷ।
ରାଧାପୁରେ ବିଜେ ହବମାନ। ଧୀରେ ଧୀରେ ହରି ଚାଲିଗଲେ, କବାଟରେ କରଣ ମାରିଦେଲେ। ତାହେଲେ ତାଲା ନି ଖୋଲିବା ତ ମୋର ମାଇ ଉଠ।
ନେଉଛ ନେଉଛ।
କେନ୍ତା ତାଲା ଖୋଲମା?
କି ଜାନି କେନ୍ତା କରି ଖୋଲବ ଯେ ଏଟା ଖୋଲି ଜାଣିଥିଲେ ତ ମୁଇଁ ଖୋଲି ଦେତି।
ଦୂତିକା ମୁଖରୁ ଶୁଣିଣ ଯେତେ ବ୍ରଜମୋହନ, କୁଞ୍ଜ ଦ୍ୱାରେ ଯାଇ ମିଳିଲେ ଚାବି ମାଲା ଘେନିଣ। ପୂର୍ବ ଦିଗକୁ ଦେଖନ୍ତି ଛନ୍ତି ଅନନ୍ତ ଦେବ, ସୁଦର୍ଶନ ଚକ୍ର କୁଞ୍ଚିରେ ଫିଟାଇଲେ ମାଧବ। ପଶ୍ଚିମ ଦିଗକୁ ଦେଖନ୍ତି ଆଦି ଶକ୍ତି ଅଛଇ, ଆଦି ଧର୍ମ ଚକ୍ର କୁଞ୍ଚିରେ ହରାଇଲେ ମାନଇ। ଉତ୍ତର ଦିଗକୁ ଦେଖନ୍ତି ଯମ ଅଛଇ, ଦେଖ ଗୋ 46 ପଟଳ, ଗୀତେ ଅବଧୂତ ଲେଖୁଲେ ପୁରାଣୀୟ ଭୁଲ। ସଖା ହୋ ତ ତାଲା ତ ଖୋଲିନା ଏବେ ମୋର ନାଇଁ ଉଠବେ ନା ସଖା। ଆଜ୍ଞା ପ୍ରଶ୍ନଟେ କଲେ 50 ଟଙ୍କା ପ୍ରଦାନ କରିକରି କି ଗୌଡ଼ମାନ ତ ଅଛନ୍, ତ କେନ୍ ଗୌଡ଼ ଅଲଗା ହୁଏନି ସଖା?
ବୋଇଲେ କେତେ କୁହା
କେନ୍ ଗୌଡ଼ ଅଲଗା? ଗୌଡ଼ ତ ଅଛନ୍
6 ଗୌଡ଼କେ 9।
ନଖୋଡ଼ ମଗଧା ମାନେ 100ଟା 20 ବର୍ଗ ଅଛନ୍, 7ଟା ବଂଶ, ତ କେନ୍ ଅଲଗା ଯେ ସେଟା କହିଦେମା।
120। ହଁ, ଯେଟା ତୁମ ଘରେ କହିବ ରାଧା ତ
ରାଧା ଆସିଲେ କହମା ନାଇଁ ଆଜ୍ଞା।
ଆଡ଼ା ରାଧା ଘରକେ ଆଇଛ ଆରୁ କା ପ୍ରଶ୍ନ ରାଧା ଗୋଟା ତମର
ହଇ କି ରାଧା ମାଇ ରାଧା ମାଇ ଗୋ, ଗଜଦନ୍ତ ପଲଙ୍କରୁ ନିଦ୍ରା ଖନନ କର କିଶୋରୀ। ଆଗୋ ମାଇ କାଇଁ ନାଇଁ ସଖା, କେତେ ଦିନ ନାଇଁ ଶୋଇବା ଯେ ଶୋଇ ପଡ଼ିଛନ୍।
ଶୁଇଛ ଗଲା ଏଟାକେ
ଏକ ରାଧା ଏକ ମୀରା, दोनों श्याम को चाहा, अंतर क्या दोनों के चाह में बोलो, अंतर क्या दोनों के चाह में बोलो। एक प्रेम दीवानी एक दर्द दीवानी। डाके हरी गो किशोरी, डाके हरी गो किशोरी, तो प्रेमରେ ପାଗଳ ମୁଁ, ତୋ ପ୍ରେମରେ ପାଗଳ ମୁଁ ଦେଖେ କିଶୋରୀ ମନେ ବିଚାରି ଗୋ ରାଧେ ଗୋମାଳି ନ କର ଦେରି।
ରାଧା ରାଧା ରାଧା।
ହରି କି ରାଧା ମై ରାଧା ମై ଗୋ, ଗଜଦନ୍ତା ପଲଙ୍କରୁ ନିଦ୍ରା ଖଣ୍ଡନ କିଶୋରୀ।
ଅହରି କି ସେ ଡାକୁଛ ବାବୁ ଗୋ, ମୋ ନାମ ଧରି ବାବୁ ଗୋ, ମୋ ନାମ ଧରି।
ଆଗୋ ମୋ ନାମ କୁଞ୍ଜ ବିହାରୀ ଗୋ ମାଇ, ମୋ ନାମ କୁଞ୍ଜ ବିହାରୀ ମାଇ ଗୋ, ମୋ ନାମ କୁଞ୍ଜ ବିହାରୀ।
କୁଞ୍ଜ ବିହାରୀ କି ବାବୁ ଗୋ, କି ସୁଖ ସାରି ପିଲା ଗୋ, କି ସୁଖ ସାରି।
ଆଗୋ ମୋ ନାମ ଘନଶ୍ୟାମ ଗୋ ମାଇ, ମୋ ନାମ ଘନଶ୍ୟାମ।
ଶ୍ୟାମ।
ରାଧେ ମୋ ନାମ ଶ୍ୟାମ ଘନ।
ଘନରେ ଆକାଶ ଚିହ୍ନ ବାବୁ ଗୋ, ଚକ୍ଷୁର୍ଯ୍ୟ ବାବୁ ଗୋ ସ୍ୱର୍ଗ ଭୁବନ।
ଆଗ କଳା ଭମର ଗୋ ମାଇ, ମୋ ନାମ କଳା ଭମର। ଆଗତ ପୁଷ୍ପ ଚୁମ୍ବିବାକୁ ଆସିଛି ତୋର ପୁରେ ଗୋ ମାଇ, ମୋ ନାମ କଳା ଭମର।
ଫେରି ଯାରେ ଫୁଲ ରସିଆ ମୋର କଳା ଭମର, ନାଗର ମୋର କଳା ଭମର। ଆଗୋ ଫୁଲକେ ଦେଖି ଲୁଭେ ମରୁଛୁ ମା,
ମାଗୋ ମାଗୋ ବୋଲି ଡାକୁଛନ୍।
ତୁମେ କିଏ ବାବୁ, କିଏ ବାବୁ, କିଏ ବାବୁ?
ଯ କହିବ ତମର ଭଞ୍ଜାଇ ବୋଲବ ଯ।
କିଏ ନାନୀ ନନୀ
ନନି ଏଲୁ ନା ପୁତା, କାଁ କାଁ ପୁତା? ତୋର ବୋହୁ ବାବୁ ଗୋଟେ ହେବା ପାଇଛେ ପୁତା। ନନି ନେଇ ଚାଲବ ପୁତା। ନନି ବାବୁ ଗୋଟେ ଆଇଛେ ପୁତା, କାଁ କରବା ପୁତା? ବାଟି ଗୋଟେ ଚଢିଛେ ପୁତା। ଏ ନନି
ଯ ଦେଖିକି ଆସିବ ଯ।
ଆ ପୁତା,
ଏ ମା ହେନ୍ତି ନେଇ କର ଗୋ।
କେନ୍ତା ଅଛ ପୁତା?
ଏ ମା ହେନ୍ତି ନେଇ କର। ଏ ବାବୁ,
ହଁ ହଁ,
କିଶନ ବାଜା ଗୋରି
ମା ତମେ କେନୁ ଆସ? ତମ ନାଁ ଟିକେ କୁହ।
କେନୁ ଆସିଛୁ?
ହଁ ହଁ,
ମୁଇଁ ଆସିଛି ଗୋ ଗୋପପୁର।
ଗୋପପୁର ଆସ।
ଆରେ ମୁଁ ଆଇଛି ଗୋ ଆମ ଘରୁ।
ଯେ ବାବୁ, ତମ ନାଁ ଗାଁ କହ ଗୋ।
ହଁ ହଁ ହଁ, ମୋ ନାଁ ଗୋ, ମୋ ନାଁ କହିଲେ କୃଷ୍ଣଚନ୍ଦ୍ର।
ହଁ ଗୋ। କୃଷ୍ଣଚନ୍ଦ୍ର।
ଆର ମନା କହିଲେ ଗଲେ 15 14।
ଏ ବାବୁ, ତମର ବାପା ତମର ମା ନା କାଣା ନା ଗୋ?
ହଁ ହଁ, ମୋ ବାପାର ନାଁ ନନ୍ଦରାଜା, ମୋର ମା ନାଁ ଯଶୋଦା।
ହଁ, ଯଶୋଦା। ସତେ କହ।
ଯେ ତୁମେ କିଏ ଗୋ? ତମର ନା ଗାନେ କହିଲ ଯେ
ଏ ବାବୁ, ଇମା ସେ ମନ୍ଦା କରି ଆସୁଛନ୍ ତମର କିଏ ସେ କୃଷ୍ଣଚନ୍ଦ୍ର ଗୋ?
ପୁତା।
କି ନାନୀ ଚୋର କାଏଲୋ, କି ନାନୀ ଚୋର କାଏଲୋ, ବାଟ ମୁହେଁ ଦେଖ ରଡ଼ି ଛାଣୁଅଛି।
ଅଛି।
ଘାକେ ଛନକେ କୁଲ କୁଲ ବଲି
ବୋଲି।
ଇଟା ଏକ ପାକେ ମୋର ପିଠି ଦେଉଛି। କି ମା ଚୋର କାଏଲୋ, ବାଟ ମୁହେଁ ଦେଖ ରଡ଼ି ଛାଣୁଅଛି। କି ମା ଚୋର କାଏଲୋ, କି ମା ଚୋର କାଏଲୋ, ଚୋର କାଏଲୋ, ବାଟ ମୁହେଁ ଦେଖ ରଡ଼ି ଛାଣୁଅଛି। କାକେ ଛନକେ କୁଲ କୁଲ ବଲି, କାକେ ଛନକେ କୁଲ କୁଲ ବଲି, ଇଟା ଏକ ପାକେ ମୋର ପିଠି ଦେଉଛେ ଦେଉଛେ ଦେଉଛେ। କି ମା ଚୋର କାଏଲୋ, ସମ୍ପୂର୍ଣ୍ଣ ପରିଚୟ ପ୍ରଦାନ କର ଏହି ମୋର ରାଜଦରବାରେ।
ସବୁ ପରିଚୟ।
ମ୍ୟାଡ଼ାମ, ଆଗକୁ ବୋଲାନ୍ତୁ।
ଆଗ ଶ୍ରୀକୃଷ୍ଣ ବଳନ୍ତି ଚରଣ ହୋଇ ନନ୍ଦ ଯଶୋଦାଙ୍କ ତନୟ ମୋହି। ଆଗ ନଣନ୍ଦକୁ ଭୟ ନ କର ମନେ, ନିଦ୍ରା ହଟି ଅଛି ତିନି ଭୁବନ ଗୋ ଗୋପନର ନାରୀ ଯେତେ। ଆଗ ଶୁଣିଲ ସବେ ଅଚେତ ରାଧା ମାଇ ତେବେ କୀଟ ପତଙ୍ଗ ସାହିତେ। ମାଇ ଗୋ, ସମସ୍ତେ ଅଚେତ ହେଇକି ପଡ଼ିଛନ୍ ଗୋ ମାଇ, କେବଳ ଦୂତି ଚେତିଛନ୍, ଡର ଭୟ କାହାକୁ ନାଇଁ
କାହୁ
ଆରେ ତୋର ନନି ଇଛନ୍ ଉଠେଇଛେ ବେଲେ ଟି ବି ଶୋଇଥିଲା।
କର।
ବୋଲେ ତୁମେ ନନ୍ଦ ଯଶୋଦାଙ୍କର ପୁଅ
ହଁ ହଁ, ନନ୍ଦ ଯଶୋଦାଙ୍କର ପୁଅ ମୁଇଁ।
କଳା କାହ୍ନୁ
ହଁ ହଏ।
କିବା ପିଲା ତୁମେ ଗୋ?
ହଏ ଗୋ, ହଏ ଗୋ ମାଇ।
ଏତେ ରାତି ଗୋ ପିଲା। ଇ କଳା କାହ୍ନୁ,
କାହ୍ନୁ
ଇ କଳା କାହ୍ନୁ,
କାହ୍ନୁ
ଆଗ କଳା କାହ୍ନୁ କଳା ବରଣ,
ଆହା
ଇ ଆମର ଗୋପପୁର,
ପୁରା
ଇ ଗୋପପୁର, ଆଗ ଗୋପପୁର ଉଦିଆ ଜହ୍ନ। କଳା କାହ୍ନୁ, କଳା କାହ୍ନୁ, କଳା କାହ୍ନୁ, କଳା ବର୍ଣ୍ଣ। ଗୋପପୁର, ଗୋପପୁର, ଆମର ଗୋପପୁର ଉଦିଆ ଜହ୍ନ, କଳା କାହ୍ନୁ କଳା ବର୍ଣ୍ଣ। ଯଦି କୃଷ୍ଣ ତୁମରି ନାମ, କହ କୃଷ୍ଣ ବଳିବ ନାମ। କହିଦେଲେ, କହିଦେଲେ, କହିଦେଲେ ଦେବି ସମ୍ମାନ। କଳା କାହ୍ନୁ, କଳା କାହ୍ନୁ, କଳା ବର୍ଣ୍ଣ। କହିକି ବାପ ଧନ ମୋର କଳା କାହ୍ନୁ।
ହଇ କି ରାଧା ମାଇ ଗୋ,
ମୋର ପ୍ରଶ୍ନର ଉତ୍ତର ମତେ ଦିଅ ଗୋ ରାମବର।
କାଣା ସେଟା?
ଭଗବାନ ଶ୍ରୀକୃଷ୍ଣଙ୍କର ବିଂଶଟା ବର୍ଣ୍ଣ ବୁଝିଦିଅ, ତାପରେ ଆମେ ଚିହ୍ନବା ଯେ ଆମର ଘରକେ କୃଷ୍ଣ ଆସିଛନ୍ତି।
ହଁ, ମତେ ରାମାବର ନି ବୋଲବ, ଚକ୍ରଧର ବୋଲବ। ମୁଇଁ ତମକୁ କହିମି ରାମାବର,
ମୁଇଁ ବି କହମି ରମାବର।
ତମେ
ଏ ରାମା ରାମା ପରି
ଏଥର ଭଲସେ ନା ଆଜ୍ଞା, ସବୁ ମା ଭଉଣୀ ସବୁ ବିରତି ନା। କହ ତ ଗୋଟେ ତ କହ।
କାଣା କହିମି ଗୋ ମାଇ?
ବିଂଶତି ବର୍ଣ୍ଣ କୁହାଗୋ।
ବିଂଶତି ବର୍ଣ୍ଣ। ଶ୍ରୀକୃଷ୍ଣ ରାଧିକା ଶୁଣ, ପଚାରିଲା ମତେ ବିଂଶତି ବର୍ଣ୍ଣ। ଆଗ ମତ୍ସ୍ୟ କଚ୍ଛପ ବରାହ ନୃସିଂହ ବାମନ ପରଶୁରାମ ଗୋଲାମ ବଳରାମ ଆଗ ହେଲି ମଧ୍ୟ ଅବତାର। ଦଶମ ଗୌରାଙ୍ଗ ମାଇଗ ଭକ୍ତ ସାଙ୍ଗେ ସାଙ୍ଗ କି ନାମ କରିଲୁ ପ୍ରଚାର କିଶୋରୀ ଗୋ ଏ ଦଶ ବର୍ଣ୍ଣ ମୋହର। ଆଗ ଏକାଦଶ ମୁଁ ଶଙ୍ଖ ଚକ୍ରଧାରୀ, ଦ୍ୱାଦଶ ରାଧା ପାଇଁ ସନ୍ନ୍ୟାସୀ ହେଲି, ତ୍ରୟୋଦଶ ରାଧା କୃଷ୍ଣ ଯୁଗଳ, ଚତୁର୍ଦଶ ଯୁଗଳ ନବମ ହରିର ମୁଗଲା ଗୁଞ୍ଜର ଧାରୀ, ଆଗ ନାଭି ପଦ୍ମଜାତ ହେଲେ ଚଉମାତ, ଫୁଲବନ ଗଲା ପୁରୀ କିଶୋରୀ ଆବର ମୌସା ଜାରି। ଦିନ ରାଧାରେ ହେଲି ମୁଁ ଭୂତ, ଦିନ ଯମୁନାରେ ହେଲି କହବର୍ତ୍ତ, କୋଟି କୋଟି ଶିବ ମାଇଗ ଜଗଧାନୀ ବସି, କେହି ନ ପାଇଲେ ଅନ୍ତ ମୋହରି ଗୋ ବିଷ କି ଅନ୍ନ ମୋହରି।
ଏହି ପ୍ରକାର ତମେ ବିଂଶଟା ବର୍ଣ୍ଣ ହେଇଥିଲ, 20 20ଟା ଅବତାର।
ହଏ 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 ହଏ।
ଚିନ୍ତା କର ମୋର ପିଲା।
ହିଙ୍ଗୁଲତା ଲବଙ୍ଗ କଢ଼ି ମୋର ପ୍ରଶ୍ନର ଉତ୍ତର କହେ ବୁଝେଇବ ହିଙ୍ଗୁଲତା ଲବଙ୍ଗ କଢ଼ି। ବାଟେ ବାବୁ କାକି ନାନୀ ଗାଁ ଏ
ମା ସାଙ୍ଗେ ଆସ, ମା ସାଙ୍ଗେ
ବାଲକ ବନେ ତାଙ୍କର ଘର ଅଛି,
ତମେ ବି ଆସ ମା।
ଭିତର ଆସ।
ବେଶୀ ଦରକାର ଅଛି ଜାଣିଛ।
ମୌନ।
ଆଗନ୍ତୁ ରାଜ ବହୁଲକ୍ଷ୍ମୀ ସକଳ ଆରତି ଆରଦାଶ୍ଚରଣಂ ଜଗନ୍ନାଥ ହେତୁ ଗୋବିନ୍ଦಂ ଚରଣ ଆରବିନ୍ଦಂ।
ହେତୁ।
ବୋଲେ ଜୟ ଜଗନ୍ନାଥ ସ୍ୱାମୀ କି। ବାଳକ ଅଙ୍ଗରୁ ଅଷ୍ଟ ରୋଗୀ ଦେଶରୁ ବ୍ୟାଧି ସବୁ ଖଣ୍ଡନ କରନ୍ତୁ ଏକବାର।
ହରି ବୋଲ।
ସରସ୍ୱତୀ ବିଦ୍ୟା ପ୍ରଦାନ କରନ୍ତୁ ଏକବାର।
ହରି ବୋଲ।
ମାଙ୍କର ମନସ୍କାମନା ପୂର୍ଣ୍ଣ ହଉ ଏକବାର।
ହରି ବୋଲ।
ସରସ୍ୱତୀ ବିଦ୍ୟା ବୁଦ୍ଧିରେ ପ୍ରବୀଣ କରନ୍ତୁ ଏକବାର।
ହରି ବୋଲ।
ତାଙ୍କ ଗୃହରେ ମା ଧନ ଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ କରନ୍ତୁ ଏକବାର।
ହରି ବୋଲ।
ତାଙ୍କ ସର୍ବାରିଷ୍ଟ ଶାନ୍ତି ହଉ ଏକବାର।
ହରି ବୋଲ।
ତାଙ୍କ କୋଟି ସମ୍ପତ୍ତି ପ୍ରବଳ ଆନନ୍ଦ।
ହରି ବୋଲ।
ଆହା, ଯଶୋଦା କୃଷ୍ଣଙ୍କୁ କୂଳେ ବସାଇ ଆଗ ମୁଖରେ ଚମ୍ବ ଦେଇ କ୍ଷୀର ଖୁଆଇ ଦେ କହେ ବକ୍ଷନାଥ ହୀନ ଆଗ ରାଧା ଦାମୋଦର ଗୋ ଯୋଡ଼ି ବେନି କର ସୂର୍ଯ୍ୟ ଜ୍ଞାନ। ଯେ କରଇ କରିପାରେ ବଳବନ୍ତ। ଭଗବାନ ଯାହାକେ ରଖବାର ଅଛି ବିଶ୍ୱ ବ୍ରହ୍ମାଣ୍ଡରେ ଯେତେ କଷ୍ଟ ହେଲେ ବି ତାକୁ ମାରିଲା ବାଲା କିଏ ଜନ୍ମ ନାହିଁ। ଆଉ ଭଗବାନ ଯାହାକୁ ମାରବାର ଅଛି ଯେତେ ପାତାଳେ ଛୁପିଥିଲେ ମଧ୍ୟ ତାକୁ ରଖବା ବାଲା କିଏ ଜନ୍ମ ନେଇ। ତ ଦିନେକର ଘଟଣା କାଣା ହେଲା ଜାଣିଛ ପିଲା? ଇଥିର ଭାବାର୍ଥ ତମକୁ ବୁଝେଇ କରି କହିଦଉଛି। ତ ଭଗବାନ କେନ୍ତା ଭାବରେ ଭକ୍ତଙ୍କୁ ରକ୍ଷା କରସନ୍। ଶୁଣ ଆହେ ସୁଜ୍ଞଜନ ଏକ କାହାଣୀ ଶୁଣ।
କାହାଣୀ ଶୁଣ।
ଏକ ଦିନ କରେ କୈଳାସେ ଗରୁଡ଼ ଦେଖେ ଯାଣ। ଏକ ଦିନ କରେ କୈଳାସେ ଗରୁଡ଼ ଆସିଥିଲେ।
ଆସିଥିଲେ।
ଏ ନିମନ୍ତେ ଯାହା ହେଲା ଶୁଣ ହେ ସାଧୁ ଜନ। ଦିନେ ମହାଦେବଙ୍କୁ ଦେଖା କରିବା ପାଇଁ ଭଗବାନଙ୍କର ବାହନ ଗରୁଡ଼ କୈଳାସ ପର୍ବତକେ ଆସିଥିଲେ। ତ ସେହି ସମୟରେ କାଣା ହେଲା?
ଆଚ୍ଛା, କାଣା ହେଲା?
ଆଗ ସେହି ସମୟରେ ଶେଷକ, ସେହି ସମୟରେ ଶେଷକ ଏକ ପକ୍ଷୀକୁ ଜାଣ,
ପକ୍ଷୀକୁ ଜାଣ।
ତାହାକୁ ନେଇ ଛାଡ଼ିଲେ ଶୁଣ ହେ ସାଧୁ ଜନ। ନମିଲ ତ ସେଇ ସମୟରେ କାଣା ହେଇଛି?
କାଣା ହେଇছে?
ଗୋଟେ ସୁନ୍ଦର ପକ୍ଷୀଟେ ଥିଲା, ଛୋଟ ପକ୍ଷୀଟେ। ପୋଜୁତିଆ ମା ମାନେ ସମସ୍ତେ 100 ଟଙ୍କା ପ୍ରଦାନ କରିଛନ୍।
କରିଛନ୍।
ତାଙ୍କ ଅଙ୍ଗରୁ ଅଷ୍ଟ ରୋଗୀ 64 ଗ୍ରାମ ଖଣ୍ଡନ କରନ୍ତୁ ଏକ।
ହରି ହରି ବୋଲ।
ଗରୁଡ଼ କିଡ଼େ ବିରାଟ କାୟା ଥିବେ ଯେ ଭଗବାନ ବିଷ୍ଣୁଙ୍କୁ ତାଙ୍କୁ ବସେଇ ସବୁବେଳେ ଇଆଡ଼େ ସିଆଡ଼େ ନେଉଥିସନ୍। ଆଉ ତାଙ୍କର ଆଗରେ ଗୋଟେ ଛୋଟିଆ ପକ୍ଷୀଟେ ଏନ୍ତା ବୁଲୁଥାଏ। ଏଇଟା କୈଳାସ ପର୍ବତକେ ଭଗବାନ ଗରୁଡ଼ ନିଜେ ଆସିଥାନ୍। ଦେଖିଦେଲେ ଯେ ସେଇ ସମୟରେ ଯମଲୋକରୁ ଯମ ଦେବତା ଆସିଛନ୍ ଆଉ ସେ ପକ୍ଷୀକୁ କୁଦୃଷ୍ଟିରେ ଦେଖିଲେ। ତ ଗରୁଡ଼ ଜାଣିପାରିଲେ ଯେ କୁଦୃଷ୍ଟିରେ ଯମ ଦେବତା ଏଇ ଛୋଟିଆ ପକ୍ଷୀକି କାହିଁକି ଦେଖୁଛନ୍, ନିହାତି ଭାବରେ ତାର ମୃତ୍ୟୁ ହେଇଯିବା। ଆହା, କେତେ ସୁନ୍ଦର ପକ୍ଷୀଟେ ବୋଇଲେ। ଆଉ ସେ ଗରୁଡ଼ କାଣା କଲେ?
କାଣା କଲେ?
ଆଗ ସେହି ସମୟରେ ଗରୁଡ଼ ସେ ତ ସେଇ ଯେ ଜାଣ, ପକ୍ଷୀଙ୍କୁ ନେଇ ଗଲେ ସେ ତତ୍କ୍ଷଣା। ତ ଗରୁଡ଼ କାଣା କଲେ?
ହଁ,
ସେ ପକ୍ଷୀକୁ ତାଙ୍କର ପାଟିରେ ଧରିଲେ ଆଉ କଲା କେତେ ନି କେତେ ଯୋଜନ ପର୍ଯ୍ୟନ୍ତ ପକ୍ଷୀକୁ ଉଡ଼େଇ ଉଡ଼େଇ କରି ନେଇ
କାଣା କଲେ?
ହଁ, ହଁ, ହଁ,
ଯାଉଛନ୍। ତ ସେହି ସମୟରେ ଗୋଟେ ବିରାଟ ଜଙ୍ଗଲ ମଧ୍ୟରେ ପକ୍ଷୀ, ଛୋଟିଆ ପକ୍ଷୀକୁ ଗରୁଡ଼ ଛାଡ଼ିଦେଲେ ଆଉ ପୁଣି ଥରେ କୈଳାସକୁ ପଳେଇ ଆସିଲେ।
ହଁ,
ତ ଯେତେବେଳେ ଯମ ଦେବତା ପଚରୁଛନ୍ ଗରୁଡ଼କୁ ଯେ ତୁମେ କାହିଁ ହେଲା ଯେ ଏ ପକ୍ଷୀକୁ ତୁମେ ରକ୍ଷା କଲ? ତ ପ୍ରଭୁ, ମୁଇଁ ଦେଖିଲି ଯେ ତୁମେ ଛୋଟିଆ ଜୀବ ପକ୍ଷୀ ଜୀବକୁ ତୁମେ କୁଦୃଷ୍ଟିରେ ଦେଖୁଥିଲ, ତେଣୁ କରି ମୁଇଁ ନେଇକି ତାକୁ ଇହାଦେ ତାର ମୃତ୍ୟୁ ହେଇଯିବ ବୋଲିକି ଜଙ୍ଗଲ ଭିତରେ ଛାଡ଼ିକରି ଆସି। ତ ଯମରାଜା କହିଲେ, ଯାହାକୁ ରଖନ୍ତି ଅନନ୍ତ କେ କରି ପାରେ ବଳବନ୍ତ।
ବଳବନ୍ତ।
ଭଗବାନ ଯାହାକେ ରଖବାର ଅଛି ବିଶ୍ୱ ବ୍ରହ୍ମାଣ୍ଡରେ ମାରବା ଲୋକ ନେଇ, ଆଉ ଯାହାକୁ ମାରବାର ଅଛି ତାକୁ ରଖିବା ବାଲା କିଏ ଜନ୍ମ ନାହିଁ।
କେହି ନେଇନ।
ଇହାଦେ ଇ ଜାଗାରେ କୈଳାସ ପର୍ବତରେ ଯଦି ପକ୍ଷୀ ରହିଥିତା ହେଲେ ତାର ତ ମୃତ୍ୟୁ ନେଇ ହେଇଥିତା।
ହଁ,
ତୁମେ ତାକୁ ନେଇକରି ଘୋର ଜଙ୍ଗଲରେ ଛାଡ଼ିଦେଲ, ନିହାତି ଭାବରେ ଗୋଟେ ସର୍ପ ହସ୍ତରେ ତାର ମୃତ୍ୟୁ ହେବା। ଇ କଥା ମୁଇଁ ଭାବୁଥିଲି, ଚିନ୍ତା କରୁଥିଲି, ତାର ମୃତ୍ୟୁ ସମୟ ହେଇଗଲା ନା, ଇହାଦେ ସେ ଜଙ୍ଗଲରେ କେନ୍ତା କରି ପହଞ୍ଚି ପାରତା, କିନ୍ତୁ ତୁମେ ନିକ ତାକୁ ଜଙ୍ଗଲରେ ଛାଡ଼ିଦେଲେ ଆସ।
ହଁ, ହଁ,
ବୋଲେ ନିହାତି ଭାବରେ ଇହାଦେ ତାକୁ ସର୍ପ ଖାଇଥିବା ଆଉ ତମର କାରଣରୁ ତାର ମୃତ୍ୟୁ ହେବା। ଯାହାକେ ଭଗବାନ ରଖବାର ଅଛି ତ ତାକୁ ମାରବା ଲୋକ କିଏ ଜନ୍ମ ନେଇ, ଆଉ ଯାହାକେ ରଖବାର ଅଛି ତାକୁ ମାରଲା ବାଲା କିଏ ଜନ୍ମ ନେଇ।
ଜନ୍ମ ନେଇନ, କେହି ବି ନେଇ।
ଇହାଦେ ତାର ମୃତ୍ୟୁ ହେବ, ନିହାତି ଭାବରେ ସେ ଯମଲୋକକୁ ଯିବ। ଏହି ପରି ଦେଖ ଜନ ଏ ବିଧିର ଯାହାକୁ ରଖନ୍ତି ସେ ସତୀ ମାରେ ଆଗ ଶୁଣି ରାଧିକା ବୋଲିଲେ ମନ।
ମନ ମାରତେ ନନ୍ଦନନ୍ଦନ ରାକେଶ ବାଟକୁ ମାରିନେଲା ଯେ ଫିଟିଲା ଅର୍ଗଲା ଖଞ୍ଜା ସହିତେ। ଆହା, ଶ୍ୟାମ ଭିତରକୁ ଗଲେ। ଉଠ ଆଣି ବଲି ପିନ୍ଧିବୁ ଯେ ତୁମି ନାରାୟଣ ନାରାୟଣ, ସେ ପଲଙ୍କ ପରେ ବସିଲେ ନାରାୟଣ। ମୟୂରଟି କିଏ ଦେଇଥିଲା ବୋଲିଛ? କୃଷ୍ଣଙ୍କୁ ବ୍ରହ୍ମା ଦେଇଥିଲେ ମୟୂର ଚନ୍ଦ୍ରିକା। ଆଗୋ ଶ୍ରୀକୃଷ୍ଣ ବନ୍ତି ଶୁଣ ସାଧୁ ସାଇ, ମୟୂର ଚନ୍ଦ୍ରିକା କଥା ଦେବୀ ବୁଝାଇ। ଆହା, ପିତା ବସୁଦେବ ବନେ ଭୂଇଁ ଯେ ଗୋପପୁରେ ଛାଡ଼ିଦେଲେ, ଗୋପାଳଙ୍କ ମେଲେ କୃଷ୍ଣ ଗାବ ଘେନି ହେଲେ। ସାଧୁ ଜନେ ବନେ ଗାଈ ଚରୁଥିଲି ମୁହିଁ।
କାଣା ହେଇଥିଲା?
ତ ଯେତେବେଳେ କୃଷ୍ଣ ବାଲ ସଖାଙ୍କର ସହିତ ବୃନ୍ଦାବନରେ ଗାଈ ଚରୁଥିଲେ, ତ ଶୂନ୍ୟ ଦେହକୁ ଦେଖିକରି ବ୍ରହ୍ମା ଶିବ ବିକାର କଲେ। ନାରାୟଣଙ୍କର ଅବତାର ହେଲେ କୃଷ୍ଣ। କୃଷ୍ଣ ଯଦି ଭଗବାନ ଉଲଗ୍ନ ମାନେ ନଙ୍ଗଲା ହେଇକି ଥିବେ ବୋଇଲେ ଆର୍ କାଣା କଲେ?
ହଁ, କାଣା କଲେ?
ଆଗ ଶୂନ୍ୟ ଦେହକୁ ଦେଖିଲ ମୋହର ବ୍ରହ୍ମା ଶିବ ଦୁହେଁ କଲେ ବିଚାର। ପୀତ ବସ୍ତ୍ର ଆଣି ଦେଲେ ଈଶ୍ୱର ଯେ ଚନ୍ଦ୍ରିକା ଚୂଳ ଯେ ବ୍ରହ୍ମା, ଏଇ ଚନ୍ଦ୍ରିକା ଚୂଳ ବ୍ରହ୍ମା ଦେଇଥିଲେ। ବ୍ରହ୍ମା ଖଞ୍ଜି ଦେଲେ ଶିରେ, ବ୍ରହ୍ମା ଖଞ୍ଜି ଦେଲେ ଶିରେ ସାଧୁ ଜନ। ବିଚକ୍ଷଣରେ ବିଚକ୍ଷଣରେ ଏ ବିନା ଗତି ଗତି ଅଛି ଜଗତରେ ବିଚକ୍ଷଣରେ ବିଚକ୍ଷଣରେ।
ଓମ୍ ଜଳଧର। ଓମ୍ ପବିତ୍ର ପବିତ୍ର ବା ସର୍ବାଭି ନାଥ ପୁଣ୍ଡରୀକାକ୍ଷ ନାଥ ପୁଣ୍ଡରୀକାକ୍ଷ ନାଥ କିଲଧର। ଓମ୍ ବଟୁଗୁଣା ଲୋକ ପୁତା। ଓମ୍ ଚାପ୍ୟାହಂ ବଟୁ ହାୟ ଓମ୍ ବଟୁକାୟ ନମଃ ବଟୁ ଚିହ୍ନା ପୁଣ୍ଡିତ ସ୍ୱାହା। ମିଷ୍ଟାନ୍ନ ଖାଉଛ ନା କାଣା ଗୋ ପୁତା କିଲଧର। ଓମ୍ ବନ୍ଦେ ମନ୍ଦାର ବନ୍ଦିତଂ ଶ୍ରୀ ଗୁରୁ ଜଗତ କାରଣ ବନ୍ଦେ ପରମ ଭୂଷଣ ବନ୍ଦେ ପଦ୍ମାବତେ ବନ୍ଦେ ସ୍ୱାହା। ଓ ବାବୁ କେନ୍ତା ଗୋ? ହଁ, ଚାଲ ପଳେଇ ଆବା। ପିଲା ଝଟକା ଝୁଟକି ସ୍ୱାହା। আর ନନି କେନ୍ତାଟା ପୁତା? ଓମ୍ ନାହାନ କୋଟା କୁଟି ମଧ୍ୟ ସ୍ୱାହା। ଓମ୍ ଆଶ୍ରୁ ବାଶ୍ରୁ କୁକୁରା ଗୁଲୁଟ କୁଟୁ ସ୍ୱାହା। କୁକୁରା ବି ଅଛି କି ହନ ସ୍ୱାହା। କାଣା କହୁଛି? ଓମ୍ ସର୍ବ ଦେବ ଶାନ୍ତି ଶାନ୍ତି ସର୍ବାରିଷି ସୁଶାନ୍ତିରେ ଭବତୁ। ଓମ୍ ଓମ୍ ମାଟି ଦେବତା ସ୍ୱାହା। ଇଦಂ ଗ୍ରାମ ଦେବତା ସ୍ୱାହା। ଇଦಂ ଖଲିଆ ମାଟି ସ୍ୱାହା। ଉର୍ମିଆ ମାଟି ସ୍ୱାହା। କାଦୁଆ ମାଟି ସ୍ୱାହା। ଗୋବିଆ ମାଟି ସ୍ୱାହା। ଓମ୍ ସ୍ୱାହା।